ଏହି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିଅଛି। ଯେହେତୁ ମୋତେ ଭାରତୀୟ ଜନତା ପାର୍ଟି ଅଣଦେଖା କରିଛି, ଚାରି ଚାରି ଥର ହେଲା ମୋତେ ଅଣଦେଖା କରିଛି। ଯେହେତୁ ମୁଁ ସେଠିକାର ନର୍ଲା ନିର୍ବାଚନ ମଣ୍ଡଳୀରେ ମୁଁ ସ୍ଥାନୀୟ ବାସିନ୍ଦା, ସେଠିକାର ଜଣେ ହକ୍ ଅଛି, ମୋର ହକ୍ ଥିଲା ସେଠି ମୁଁ ଭାରତୀୟ ଜନତା ପାର୍ଟିର ଟିକେଟ ଲଢ଼ିବାର ଯେଉଁ ହକ୍ ଥିଲା, ତାକୁ ଆଜି ମୋତେ ଅଣଦେଖା କରିଥିବାରୁ ମୁଁ ବାଧ୍ୟ ହେଇକରି ମୁଁ ଇସ୍ତଫା ପ୍ରଦାନ କରୁଛି। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ 112ଟି ଟିକେଟ ଘୋଷଣା କଲେ ଗତ 2 ତାରିଖ ଦିନ, ସେଇଠୁ ଅନୁମାନ କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲଢ଼ିବା ପାଇଁ ଚାହୁଁନି। ଭାରତୀୟ ଜନତା ପାର୍ଟି ଚାହୁଁଛି ବିଜୁ ଜନତା ଦଳ ଏଠି କେମିତି ବିଜୟ ଲାଭ କରିବ। ସେଥିପାଇଁ ଦୁର୍ବଳ କଳାହାଣ୍ଡି ଜିଲ୍ଲାରେ କହନ୍ତୁ କି ଲୋକସଭା, ଆମର ଯୋଉ କଳାହାଣ୍ଡି ଲୋକସଭାରେ ମଧ୍ୟ ଦେଖନ୍ତୁ, ଯେଉଁଭଳି ପ୍ରାର୍ଥୀ ଚୟନ କରାଯାଇଛି, ଦୁର୍ବଳ ପ୍ରାର୍ଥୀ ଚୟନ କରାଯାଇଛି। କେମିତି ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିବେ, ସେଭଳିଆ ଗୋଟେ ପ୍ରାର୍ଥୀ ଦିଆଯାଇଛି। ନର୍ଲା ନିର୍ବାଚନ ମଣ୍ଡଳୀର ନର୍ଲା ମାଟି ପାଇଁ, ନର୍ଲାର ପିଲା ହିସାବରେ ମୁଁ ଆଗେ ମାଟି ତାପରେ ପାର୍ଟି ହିସାବରେ ମୁଁ ନିଷ୍ପତ୍ତି ନେଇଛି ଯେ ସ୍ୱାଧୀନ ଭାବରେ ମୁଁ ବିଧାୟକ ପ୍ରାର୍ଥୀ ଛିଡ଼ା ହେବି ଏବଂ ନର୍ଲା ଲୋକଙ୍କୁ ଦେଖାଇଦେବି ଯେ ନର୍ଲା ନିର୍ବାଚନ ମଣ୍ଡଳୀ ସଦାବେଳେ ସ୍ଥାନୀୟ ପ୍ରାର୍ଥୀଙ୍କୁ ମାଗି ଆସୁଛନ୍ତି। ନର୍ଲା ଲୋକ ମାଗୁଛନ୍ତି, ଲୋକ ଚାହାନ୍ତି ନର୍ଲା ନିର୍ବାଚନ ମଣ୍ଡଳୀର ପିଲା ଲଢୁ, ସେ ଯେଉଁ ଦଳର ହେଇଥାନ୍ତୁ ନା କାହିଁକି। କିନ୍ତୁ ବିଗତ 3 ଥର ହେଲା, ଏଇଥରକୁ 4 ଥର ହେବ, ସଦାବେଳେ ବାହାରିଆ ପ୍ରାର୍ଥୀ ଦେଉଛନ୍ତି, ନିର୍ବାଚନ ମଣ୍ଡଳୀ ବାହାର ପ୍ରାର୍ଥୀ ଦେଉଛନ୍ତି। ତେଣୁ ନର୍ଲାବାସୀ ମଧ୍ୟ ଅନାଇ ବସିଛନ୍ତି ଯେ ଏଥର ଆମେ ପରିବର୍ତ୍ତନ କରିବୁ ଏବଂ ନର୍ଲା ଜନସାଧାରଣ, ନର୍ଲା ମାଟିର ପିଲାଙ୍କୁ ଆମେ ଭୋଟ ଦେଇକରି ଜୟଯୁକ୍ତ କରିବୁ। ଏଇ ଆଶା ବିଶ୍ୱାସ ଲୋକଙ୍କର ଅଛି।